ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏମିତି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଗୋଟେ ରେସିପି କରିବାକୁ ଯାଉଛି, ଯେଉଁଟାକୁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୁଁ ତ କରିବିନି ରେସିପି, ମୁଁ ଆକ୍ଚୁଆଲି ମାନେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ରୋଷେଇଟା ମୁଁ କରିବିନି। ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ଆଜି ରୋଷେଇ କରିବେ। ତ ସିଏ ଏବେ ମାର୍କେଟ ଯାଇଛନ୍ତି ଆଉ ସେ କହିଲେ, ଆଜି ମୁଁ ଏଇ ରେସିପିଟା କରିବି, ତ ତୁ ଟିକେ ମାନେ ତୁ ସେଟାକୁ ଆମେ ସେୟାର କରିବା। ଆଉ ଆପଣମାନେ ଜାଣିଥିବେ, ମୁଁ ମାନେ ମୁଗ ଜାଇରେ ସୋୟାବିନ୍ ଗୋଟେ ରୋଷେଇ ଆଜି ସେ କରିବେ। ଆଉ ସେ ଆକ୍ଚୁଆଲି ଯେତେବେଳେ ସିଙ୍ଗାପୁରରେ ଜବ୍ କରୁଥିଲେ, ତ ସେତେବେଳେ ସିଏ ମାନେ ସେଇ ରୋଷେଇ ସେଠି ତ ମାନେ କିଛି ଡାଲି ଜାତୀୟ ଜିନିଷ କିଛି ଏତେ ମିଳେନି। ମାନେ ଇଏ ଯେଉଁ ଜାଗାରେ ରହୁଥିଲେ, ଇଏ କୁହନ୍ତି ଯେ ମାନେ ସେଠି ଖାଲି ମୁଗ ଜାଇ ମିଳେ। ତ ସେଇଟାକୁ ସେ ତିଆରି କରିକିରି କେମିତି କ'ଣ ସୋୟାବିନରେ କରିକିରି ଖାଆନ୍ତି। ଆଉ ମୁଁ ତ ଯେଉଁ କରେ, ମୁଁ ବୁଟ ଜାଇରେ କରେ। ତ ସିଏ ସେଇଟାକୁ କ'ଣ ମୁଗ ଜାଇରେ କହୁଛନ୍ତି। ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ କେମିତି କ'ଣ ଆଜି ଆମେ ଜାଣିଲୁ ଯେ କୁଆଡ଼େ ଆଜି ହେଉଛି ଛେନାପୋଡ଼ ଦିବସ। ଇଏ ତାଙ୍କର ଯାଇକି ଛେନାପୋଡ଼ ନେଇକି ପଳେଇ ଆସିଛନ୍ତି। ଆଉ ଛେନାପୋଡ଼ଟା ଏହା କାଟିକି ଆମେ ସମସ୍ତେ ଆଗେ ଛେନାପୋଡ଼, ସକାଳୁ ସକାଳୁ ଆଗେ ଛେନାପୋଡ଼ ଖାଇଦେବୁ। ତାପରେ ଯେଉଁ ରେସିପିଟା କହିଥିଲି, ସେଟା ଆମେ ତାପରେ ଷ୍ଟାର୍ଟ କରିବୁ। ଆଉ କେଉଁଠୁ ଆଣିଲ? ଏଇ ଯେଉଁ ଦୋକାନରୁ ଆଣିଛ?
ତୁ ଟ୍ରାଏ କର।
ନା, ତମେ ଖାଅ, ତମେ ଖାଅ।
ନା, ନା, ତୁ try ନା, ତୁ ଆଗେ ଟ୍ରାଏ।
ମୁଁ ଏବେ ଜଷ୍ଟ ଖାଇଛି ବା। ନା, ମୁଁ ଏବେ ଜଷ୍ଟ ଖାଇଛି।
ନା, ତୁ ଆଗେ ଟ୍ରାଏ କର।
ବୁବୁନା ସୁବୁନା ଦେଲନି?
ମୁଁ ଭୁବନେଶ୍ୱର ଦଉଛି, ପ୍ଲେଟ୍ ଆଣୁଛି।
ଏଇଟା ଦେଖନ୍ତୁ, ଖାଇକି ଖାଇଲେ ଜଣାପଡ଼ିବ କେମିତିଆ କ'ଣ ଟେଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଜଣାଉଛି କେମିତି ହେଇଛି ଟେଷ୍ଟଟା। ଭଲ ହେଇଛି? ଆଜି ଭଲ କରିଛି। ବଢ଼ିଆ ହେଇଛି ଟେଷ୍ଟଟା। ଖାଇବୁ କି? ତୁ ଖାଇବୁ କି? ଏଇଟା ତୋ ଖାଇବା ଥୁଆ ହେଇଛି, ସିଝା ଥୁଆ ହେଇଛି, ଆପେଲ ଖାଇବୁ। ତୋ ଖାଇବା ଥୁଆ ହେଇଛି ନା କାଇଁ? ଯାଇ କେତେ ଦେବି? ଯାଇ ଆକ୍ଚୁଆଲି ଏଇଟା ଆପଣମାନେ ଯଦି ଷ୍ଟାର୍ଟ ମାନେ ଯଦି ଏଇ ମୁଗ ଜାଇରେ ଯଦି କରିବେ, କିଣା ମୁଗ ଜାଇ ହେଲେ ତ ମାନେ କଞ୍ଚା ଥାଏ ନା, କଞ୍ଚା ମୁଗ ଜାଇରେ ଏଇଟା କରିବେ। ତ ମୁଁ 2 ଗ୍ଲାସ୍ ଦେଇ ଦେଉଛି, 2 ଗ୍ଲାସ୍ ନହେଲେ।
ତମେ ଡାଲି ଯୋଉ ଭଳିଆ କର, ତାଠୁ ବହଳିଆ ହବ ଆଉ।
ହଁ।
ପୁରା ବହଳିଆ ବହଳିଆ ଡାଲି ଯେମିତି ହୁଏ, ସେଇ ହିସାବରେ ଦବ ଆଉ।
ମୁଁ ଆଜି ଟିକେ ଆମ ଘରକୁ କୁଣିଆ ଆସୁଛନ୍ତି, ତ ମୁଁ ଟିକେ ମାନେ 3 ଗ୍ଲାସ୍ ଉପରେ ଦେଇଦେଇଛି, 3 ଗ୍ଲାସ୍ ଦେଇଦେଇଛି। ତଥାପି ଭାଗ ପାଉନି, ଜାଣିପାରୁନି। ତା ଦେହରେ ସୋୟାବିନ୍ ପଡ଼ିବ ନା?
ହୁଁ, ସୋୟାବିନ୍ ଯେତିକି ତମେ ଖାଇବ ଆଉ ସେତିକି ଭଲ।
ଏତିକି। ଏବେ ମୁଁ ଏଇଟା ବସେଇଦେଲି। ଆ ଦେହରେ ଆଳୁ ପକେଇଛି ଆଉ ସୋୟାବିନ୍ ଆଉ ସେ ଜାଇ ପଡ଼ିଛି।
ଲଙ୍କା ପକେଇଦେ।
ଆଉ ହଁ, ଲଙ୍କାଟା ଅଛି। ଲଙ୍କାଟା ମୁଁ କାଟିକି ଥୋଇଛି ଆ ଦେହରେ, ସେଟାକୁ ପକେଇଦେବା। ମାନେ ଶୁଖିଲା ଲଙ୍କା ଆପଣମାନେ କାଟିକି ଏମିତି ପକେଇଦେବେ। ଆ ଦେହରେ ମୁଁ ଲୁଣ, ହଳଦୀ ସବୁ ପକେଇଦେଲି। ପକେଇ ଦେଇକି ଏବେ ମୁଁ ଏଇଟାକୁ ବନ୍ଦ କରିଦେବି ପ୍ରେସର କୁକରକୁ। ଆକୁ କ'ଣ କରିବେ, ଗୋଟେ ହାଇ ଫ୍ଲେମ୍ ଦେବେ ଆଉ ଗୋଟେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଲା ପରେ ତାକୁ ବନ୍ଦ କରିଦେବା। ଆଉ ଏଇଟା ମୁଁ ଏଇ ଆଜି କାଙ୍କଣ ଆଳୁ ମୁଁ ଅଲରେଡ଼ି ଭାଜି ସାରିଲିଣି। ଆଉ ଏଇଟା କେବଳ ଷ୍ଟାର୍ଟ ହେବ। ମୁଁ ପନିର ବି କରିବି, କାହିଁକିନା ମୁଁ ଯେଉଁ କହୁଥିଲି କୁଣିଆ ଆସିଛନ୍ତି ଆମ ଘରକୁ, ତ ଖାଲି ତ ସେ 2ଟା ଆଇଟମ୍ କଲେ ଚଳିବନି, ତ ମୋତେ ପୁଣି ପନିର କରିବାକୁ ପଡ଼ିବ। ଆଉ ଇଏ ଯାଇଛନ୍ତି ପନିର ଆଣିବାକୁ, ଆଉ ଆଣିଲେ ମୁଁ ପନିର ଷ୍ଟାର୍ଟ କରିବି। ଏବେ ପନିର ପାଇଁ ମସଲାଟା ଯୋଗାଡ଼ କରୁଛି, ସେଇଟାକୁ ଆପଣମାନେ ଦେଖିକି ରଖନ୍ତୁ।
ମୁଁ ଏଇ ଯେଉଁ ମସଲାଟା ପନିର ପାଇଁ ଯେଉଁ ମସଲା ରେଡ଼ି କରୁଛି, ମୁଁ ତା ଦେହରେ କାଜୁ କିଛିଟା ପକେଇଛି, ଆଉ ଚାରୁମଗଜ ଦେଇଛି, ଶୁଖିଲା ଲଙ୍କା ଦୁଇ ତିନିଟା ଦେଇଛି, ଆଉ ଅଦା ଦୁଇ ତିନି ଖଣ୍ଡ ଦେଇଛି, ଆଉ ଟମାଟୋ ଗୋଟେ ପକେଇଦେଲି। ଏଇଟା ସବୁ ଯାକ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି, ଠିକ୍ ଅଛି। ଆଉ ମୁଁ ପନିରକୁ ଟୋଟାଲି ମାନେ ଯେଉଁ ପନିର କେହି କେହି ଏମିତି ମାନେ ଭାଜି ଦିଅନ୍ତି, ସେଇଟା ମୁଁ କରିବିନି, ମାନେ ଭାଜିବିନି, ଡାଇରେକ୍ଟ କଞ୍ଚା ହିଁ ପକେଇଦେବି। କାହିଁକିନା ଏ ପନିର ଏତେ ସଫ୍ଟ ହେଇଛି, ଆକୁ ମାନେ କିଛି ଆବଶ୍ୟକତା ହିଁ ନାହିଁ ଆକୁ ମାନେ ଭାଜିବା, ଏତେ ସଫ୍ଟ ହେଇଛି। କାଟିଲା। ଆଗେ ମୁଁ ତେଜପତ୍ର ପକେଇଦେଲି। ଜିରା ଟିକେ। ଏଇଟା ହେଉଛି ଇଜି ପ୍ରୋସେସରେ, ମାନେ ଶୀଘ୍ର ଶୀଘ୍ର ହେଇଯିବ। ମୁଁ ସେଇ ହିସାବରେ କରେ। ଆମର ତ ମାନେ ପିଆଜ ରସୁଣ କେହି ଖାଆନ୍ତିନି ନା, ସେଥିପାଇଁ କ'ଣ କରେ, ଯେତେ ଶୀଘ୍ର ପନିରଟା ହେବ, ମୁଁ ଏକାଥରେ ସବୁ ବାଟି ଦେଇକି ସାଙ୍ଗେ ସାଙ୍ଗେ ହିଁ କରିଦିଏ। ଆଉ ଯାହା ରହିଲା ମୁଁ ତାକୁ ପଛରେ ଦେବି। ଏବେ ମୁଁ ଆ ଦେହରେ ଲୁଣ ଗୋଟେ ଚାମଚ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ, ତାପରେ ୟାକୁ ଟିକେ କଷା ହେବ। ମୁଁ ଶୁଖିଲା ଲଙ୍କାଟା ବାଟି ଦେଇଛି, ତ ସେଥିପାଇଁ ମୁଁ କାଶ୍ମୀର ମିର୍ଚ ପକାଇ ଦେଉଛି। ଲଙ୍କା ବି କେହି ଖାଇବାକୁ ଭଲ ପାଉନାହାନ୍ତି, ମାନେ ରାଗ ଖାଇବାକୁ ସମସ୍ତେ ଚିଡ଼ୁଛନ୍ତି ଅଧିକ ରାଗ ଖାଇଲେ। ଏ ଯେଉଁ ଗରମ ଦିନ ନା, ଗରମ ଦିନରେ ପୁରା ପେଟ ଗରମ ହେଇଯାଇକି ପାଟିରେ ଘା ଫା ସମସ୍ତଙ୍କର ପ୍ରାୟ ହେଇଯାଉଛି, ତ ସେଥିପାଇଁ ଲଙ୍କା ଆଉ କେହି ଖାଉନାହାନ୍ତି। ତ ମୁଁ ଆ ଦେହରେ ଟିକେ ପନିର ମସଲା ପକାଇବି, ଆଉ ଏଇଟା ମୁଁ ଭାରତର ୟୁଜ୍ କରୁଛି। ଅଧିକ ମସଲା ଦେଲେ କ'ଣ ହେବ, ତରକାରୀଟା ଭାରି ମସଲିଆ ମସଲିଆ ଲାଗିବ। ତ ସେଥିପାଇଁ ଏତେ ମସଲା ନ ଦେଇକି ଅଳ୍ପ ଟିକେ ମସଲା ଦେଇକି କରିବାଟା ଭଲ। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଉଠିଗଲା, ମାନେ ମସଲାଟା ପୁରା ଜରିଗଲାଣି ଭଲସେ। ତ ମୁଁ ଆ ଦେହରେ ଏବେ ପାଣି ଦେଇଦେବି।
ଏଇ।
5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ତରକାରୀଟା ଫୁଟି ସାରିଲା ପରେ ତ ମୁଁ ତାପରେ କ'ଣ କରିବି, ତା ଦେହରେ ପନିର ପକାଇବି। ତ ଏବେ ଦେଖିପାରୁଥିବେ, ତରକାରୀ ମାନେ ପୁରା ଫୁଟିଗଲାଣି ପାଣିଟା। ମୁଁ ଏବେ ଏଥିରେ ପନିର ପକାଇଦେବି। ଆକ୍ଚୁଆଲି ଇଏ କୁହନ୍ତି ଯେ ପନିର ମାନେ କଞ୍ଚା ପକାଇଦେଲେ ଭଲ, କିନ୍ତୁ ମୋ ହିସାବରେ ଭାଜିକି ପକାଇଲେ ମାନେ ଭଲ ହେବା କଥା। ମୁଁ ପ୍ରାୟ ଟାଇମ୍ ଭାଜିକି କରେ। ଇଏ ମୋତେ କହିଲେ, ନା ନା, ତୁ ଆଜି କଞ୍ଚା କରିଦେ, ଭଲ ହେବ। ତ ସେଥିପାଇଁ ମୁଁ କଞ୍ଚା କରିଦେଲି, ଆଉ କଞ୍ଚା ପନିର ପକାଇଦେଲି ଫୁଟିବାକୁ।
କଞ୍ଚା କ'ଣ, ସିଝା ହେଇଛି ନା କ୍ଷୀରଟା?
ଆମେ ସେଦିନ ବି ଯେଉଁ ବିରିୟାନୀ ଖାଇଥିଲୁ, ସେଇଟା ବି ସେମିତି ମାନେ କଞ୍ଚା ପକେଇ ନଥିଲା କି?
କଞ୍ଚା ହିଁ ପଡ଼େ।
ଯୋଉ କଞ୍ଚା ଯୋଉ ବିରିୟାନୀ କହୁଛି, ସେଦିନ ଯୋଉ କାଲି ଯୋଉ ଖାଇଥିଲୁ ପନିରଟା, ମୁଁ ଯୋଉଟା ଆପଣମାନଙ୍କୁ ଦେଖାଉଥିଲି, ଯୋଉ ରେଡ୍ ରେଡ୍ କଲର୍ର, ସେଇଟା ପୁରା ଗ୍ରେଭି ଟାଇପ୍ର କରିଥିଲା। ଆଉ ସିଏ ବି ସେମିତି ମାନେ ପୁରା କଞ୍ଚା ବି, ମାନେ ଭାଜି ନଥିଲା, ସେ ଡାଇରେକ୍ଟ ତ କଞ୍ଚା ପକେଇକି କରିଥିଲା।
ଟିକେ।
ମୁଁ ଆ ଦେହରେ ଟିକେ ଚିନି ପକେଇ ଦେଉଛି, କାହିଁକିନା ଟିକେ ମାନେ ପନିର ଟିକେ ମିଠା ଲାଗିବା କଥା। ତ ମୁଁ କାଜୁ ଦେଇଛି, ହେଲେ ବି ଟିକେ ସ୍ଲାଇଟ୍ ଚିନି ପକେଇବି।
ଥାଉ ଥାଉ ଥାଉ।
ଏବେ ତରକାରୀ ହେଇଗଲାଣି, ଦେଖିପାରୁଥିବେ, ମାନେ ପୁରା ଗ୍ରେଭି ଟାଇପ୍ର ହେଇଗଲାଣି। ତା ଦେହରେ ମୁଁ ଏବେ ମେଥି ପତ୍ର ପକେଇଦେବି।
ମସଲା ପକାଇଦେବି। ଗୋଟେ ଚାମଚ ଗରମ ମସଲା, ଟିକେ କମ୍ ପକେଇବେ ଗୋଟେ ଚାମଚର। ଏବେ ଆମର ପନିର ହେଇଗଲା। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି। ଏବେ ଆମର ପନିର ରେଡ଼ି ହେଇଗଲା। ଦେଖିପାରୁଥିବେ ପନିର କେମିତି ହେଇଛି। ଏଇଟା ମାନେ ମୋର ଇଜି ପ୍ରୋସେସ୍ ହେଲା, ମୁଁ ବହୁତ ଶୀଘ୍ର। ଆଗେ ଆମେ ଜିରା ପକେଇଦେଲୁ।
କଞ୍ଚା ଲଙ୍କା ଆଣିନୁ ନା?
ତାପରେ କଞ୍ଚା ଲଙ୍କା ପଡ଼ିଲା। ଯେତେବେଳେ କଞ୍ଚା ଲଙ୍କା ପକଉଥିବେ, ପୁରା ହୁସିଆରରେ ପକଉଥିବେ, ମାନେ ପୁରା ଏତେ ଜୋରରେ ଛୋଟ ହେଇ ଫୁଟୁଛି। ତାପରେ ପିଆଜ ପଡ଼ିବ। ପିଆଜକୁ ଜରିବା ପାଇଁ ଟାଇମ୍ ଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପଛପଟେ କେମିତି କହିବି, କହିହେବନି।
ରସୁଣଟା ପକେଇଦେବା।
ଏବେ ଅଦା ପଡ଼ିଲା ଆମର।
ଏବେ ରସୁଣ ପଡ଼ିଲା, ଅଦା ପଡ଼ିଲା।
ଓ, ଏଇଟା ରସୁଣ ପକେଇଲ? ସରି ସରି, ମୁଁ ଭୁଲ କଥା କହିଦେଲି। ମୁଁ ନିଜେ ରସୁଣ ମାନେ ବାଟିଛି, ରସୁଣ ଜିରା ଅଲଗା ଆଉ ଅଦା ଅଲଗା ବାଟିଛି, କିନ୍ତୁ ମୁଁ ତାଙ୍କୁ କହୁଛି ଯେ ମାନେ ଅଦା ପଡ଼ିଲା। ରସୁଣ ଜିରା ପଡ଼ିକି ପୁରା କଷା ହେଉଛି ଏବେ, ତାପରେ ଅଦା ପଡ଼ିବ। ଏବେ ଅଦା ପଡ଼ିଲା। କମେଇଦେବ ମା। ଏବେ ଦେଖିପାରୁଥିବେ ମସଲା କେମିତି କଲର୍ ଆସିଯାଇଛି। ଆ ଦେହରେ ପାଣି ଦିଆହେଲା। ପାଣି ଦେଇକି ଆଉ ଟିକେ ବୋଧେ ମସଲା କଷା ହେବ ନା? ଇଏ ଏଇଠି ଆକୁ ଭୋକ ହେଲାଣି। ଆମେ ଏମିତି ମାନେ ବ୍ୟସ୍ତ ଆଜି ହେଇଯାଇଛୁ। ଏ ପିଲାଟି, ଏଇ ଇନୋସେଣ୍ଟ ପିଲାଟାକୁ ଟିକେ ଦେଖନ୍ତୁ, ଏ କ'ଣ କରୁଛି। ଏଠି ମୋ ପଛପଟେ ଆସି ଲୁଚୁଛି, ମୋ ପଛପଟେ ଆସି ଲୁଚୁଛି ଏ ପୁଅଟା। ଆକ୍ଚୁଆଲି ତାକୁ ଆଜି ମାନେ ଭୋକ କଲାଣି ଜୋରସୋରରେ, ଆଉ ଆମେ ଟିକେ ମାନେ ବ୍ୟସ୍ତ ହେଇଯାଇଛୁ ବୋଲି ଏତେ ଜୋରେ ତା କଥା ଟିକେ ଆମେ ଆଉ ଟାଇମ୍ ମାନେ ତାକୁ ଟିକେ ଟାଇମ୍ ଦେଇପାରୁନି ବୋଲି ସେ ପୁରା ଉଁ ଉଁ ଚଲେଇଛି। ଆଉ ଏବେ ତ ଆମର ରୋଷେଇ ସରିବା ସରିବା ଉପରେ ହେଇଗଲାଣି। ଆଉ ରୋଷେଇ ସରିଲା ପରେ ଯାଇକି ଖାଇବା ପିଇବା ସମସ୍ତେ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଯାହା ଯେଉଁ ରୋଷେଇ କରିଥିଲେ, ଆଉ ସେଇଟାକୁ ମୁଁ ଦେଖାଉଛି। ତ ସେ ଯେଉଁ ମସଲା ସେ କଷୁଥିଲେ, ସେ ମସଲାଟା ଦେଇଦେଲେ। ସେ ଯେଉଁ ଡାଲି ଯେଉଁଟା ହେଇଥିଲା, ମାନେ ସିଝା ହେଇଥିଲା, ସେଇଟାରେ ଦେଇଦେଲେ। ତାକୁ ଦେଇ ଦେଇକି ଆକୁ କିଛି ସମୟ ଫୁଟେଇ ଦେବେ, ବାସ୍ ସରିଯିବ। ଆଉ ଏଇଆ ତ। ହଁ, ତ ଆପଣମାନେ ତ ଦେଖିଲେ ମାନେ କେମିତି କ'ଣ ଦୁଇଟା ରୋଷେଇ ଆମେ, ମୁଁ ପନିର କଲି ଆଉ ସେ ସେଇ ରୋଷେଇଟାକୁ କଲେ। ଆକ୍ଚୁଆଲି ଆଜି ଟିକେ ମାନେ ବହୁତ ଜଲ୍ଦି ଜଲ୍ଦିରେ ବହୁତ ଭୁଲ ଭାଲ ବି ହେଇଗଲା ରୋଷେଇ। ମାନେ ମୁଁ ଅଧିକ ସେଇଟାକୁ ସିଝେଇ ଦେଲି, ଆଉ ମୋତେ ବି ପାଟି ବି ବହୁତ ଜୋରେ କଲେ, କହିଲେ ତୁ ଅଧିକ ସିଝେଇ ଦେଇଛୁ, ତରକାରୀ ଖରାପ ହେଇଗଲା, ଏମିତି ପାଟି କରୁଥିଲେ ମୋତେ। ତ ଆଜି ତ ଆପଣମାନଙ୍କୁ ମୁଁ ସେୟାର କଲି ଦୁଇଟା ରେସିପି, ଆଉ ଯେଉଁଟାକି ମୁଁ ପନିର ରୋଷେଇ କଲି ଆଉ ସେ ସେଇଟା ଯେଉଁ ସୋୟାବିନରେ ଯେଉଁଟା କଲେ, ଯେଉଁଟାକି ମସଲା ଡାଲି ଟାଇପ୍ର, ଆଉ ସେଇଟା ତ ଆପଣମାନେ ଦେଖିଦେବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଚ୍ୟାନେଲରେ ଯଦି ଏମିତି ସବୁଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ମୋର ଡେଲି ଲାଇଫ୍ର ଯେଉଁ ଭ୍ଲଗ୍ ଯେଉଁ ମୁଁ କରୁଛି ସେଇଟା ଯଦି ଆପଣମାନଙ୍କୁ ଭଲ, ତ ଆପଣମାନଙ୍କୁ ଯଦି ଏ ଡେଲି ଲାଇଫ୍ର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ମୋତେ ସୁଟିଂ ହିଁ କରେଇ ଦେଉନି ମୋ ପୁଅ, ବ୍ୟାକ୍ ସାଇଡ଼୍ରେ ଖାଲି ଆସିକି ମୋତେ ଡିଷ୍ଟର୍ବ କରୁଛି, ଯେଉଁଥିପାଇଁ ମୁଁ ଭଲସେ କିଛି କହି ବି ପାରୁନି। ତ ଚାଲନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଖକୁ କ'ଣ ନେଇକି ଆସିଛି, କେଉଁ ଭିଡ଼ିଓ ନେଇକି।